ଉଠାଇଥିଲେ ସେଇଠି ବସିଗଲେ। ପୁଣି ଫାଣ୍ଡି ଛକରେ ଉଠା ଦୋକାନୀଙ୍କ ପ୍ରବଳ ଭିଡ଼। ସାଧାରଣ ଲୋକଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ଫେଲ୍। ଫସର ଫାଟିଲା ଖୋଲା ଜିମ୍ ପାଇଁ ହୋଇଥିବା ଯୋଜନା। ବାଲେଶ୍ୱର ଓଭରବ୍ରିଜ୍ ମରାମତି ପାଇଁ ବ୍ରିଜ୍ ତଳେ ପ୍ରାୟ 200ରୁ ଅଧିକ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିଥିଲା ପ୍ରଶାସନ। ଏନେଇ ସ୍ଥାନୀୟ ଆଇଟିଆଇ ଛକ ନିକଟରେ ସ୍ୱତନ୍ତ୍ର ଭେଣ୍ଡିଂଜୋନ୍ ନିର୍ମାଣ କରାଯାଇ ସେମାନଙ୍କୁ ପ୍ରଦାନ ପାଇଁ ଯୋଜନା କରାଯାଇଥିଲା ଏବଂ ଉଚ୍ଛେଦ ସ୍ଥାନରେ ଏକ ଓପେନ୍ ଜିମ୍ ଓ ପାର୍କିଂ ବ୍ୟବସ୍ଥା କରାଯିବାକୁ ବାଲେଶ୍ୱର ପୌରପାଳିକା ଯୋଜନା କରିଥିବା ବେଳେ ଏବେ ଜିମ୍ ଓ ପାର୍କିଂ ପୁଣି ଉଠା ଦୋକାନୀଙ୍କ ଭିଡ଼ ଭିତରେ ହଜିଗଲାଣି। ଅପରପକ୍ଷରେ ସେମାନଙ୍କ ପାଇଁ ନିର୍ମାଣ ହୋଇଥିବା ଭେଣ୍ଡିଂଜୋନ୍ ଗଛଲତା ବଳୟ ଭିତରେ ଖାଲି ପଡ଼ିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ପୌରପାଳିକା ପ୍ଲାନିଂ ଓ କାର୍ଯ୍ୟକ୍ଷମତା ଉପରେ ପ୍ରଶ୍ନ ଉଠାଇଛନ୍ତି ବାଲେଶ୍ୱର ବାସିନ୍ଦା।
ନା, ଦୋକାନୀ କ'ଣ କହୁଛନ୍ତି ଅଲଗା କଥା। ଏଠି ଗୋଟେ କଥା ହେଉଛି, ଏଠି ଅଣ୍ଡରଷ୍ଟାଣ୍ଡିଂରେ ପ୍ରଶାସନ ଏବଂ ଦୋକାନୀ ଏବଂ ମ୍ୟୁନିସିପାଲିଟି ଏଠି ଅଣ୍ଡରଷ୍ଟାଣ୍ଡିଂରେ ଯଦି ଏଠୁ ଉଠେଇବାର ଅଛି, ତାଙ୍କୁ ଗୋଟେ ଉଠେଇ ଦେଲା ପରମାନେଣ୍ଟଲି ସେ ଜିନିଷଟାକୁ ବାଗାଅ ଏବଂ ତାଙ୍କୁ କେଉଁଠି କେମିତି ଥଇଥାନ କରିବ ତାଙ୍କୁ ଦେଇଦିଅ। ନ ଦେଇକି ଗୋଟେ ଉଠେଇ ଦେଉଛନ୍ତି, ସେଇଟା ଆମେ ବାରମ୍ବାର ଦେଖି ଆସୁଛେ। ଗୋଟେ କିଏ ନୂଆ ଆସିଲେ, ଗୋଟେ ପ୍ରଶାସନିକ ଅଧିକାରୀ ଉଠେଇ ଦେଇଗଲେ, ସେ ଫେର ସେଠି ବସିଗଲେ। ଏଇଟା ବାଲେଶ୍ୱରରେ ଗୋଟେ ଚିରାଚରିତ ପ୍ରଥା ଚାଲିଛି, ଏଠି କିଛି ପରିବର୍ତ୍ତନ ହେବ ନାହିଁ ବାଲେଶ୍ୱର।
ପ୍ରଥମେ ଯେତେବେଳେ ଓଭରବ୍ରିଜ୍ର ମରାମତି ଆଳରେ ଦୋକାନୀମାନଙ୍କୁ ସେଠୁ ଉଚ୍ଛେଦ କରାଗଲା, କୁହାଗଲା ସେଠାରେ ପାର୍କିଂ ହେବ ଏବଂ ମଲ୍ଟିପର୍ପଜ୍ ୱାର୍କରେ, ସୋସିଆଲ ୱାର୍କରେ ଲାଗିବ ଏବଂ ସେଠି ଗୋଟେ ଓପନ୍ ଜିମ୍ ବି ପ୍ରତିଷ୍ଠା କରାଗଲା। କିନ୍ତୁ ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ବର୍ତ୍ତମାନ ପୁଣି ଉଠା ଦୋକାନ ଭର୍ତ୍ତି ହେଇଗଲେଣି ସେଠି। ସିଏ ତ ସମସ୍ତେ ଉଠା ଦୋକାନୀ ଯେଉଁ ଉଠାଇଦେଲା ସେଇଟା ଖାଲି ହେଲେ ତେଣିକି ତା ପରବର୍ତ୍ତୀ ପଦକ୍ଷେପ ମ୍ୟୁନିସିପାଲିଟି ନେବା କଥା, କିନ୍ତୁ ମ୍ୟୁନିସିପାଲିଟି ଜଷ୍ଟ ଗୋଟିଏ ଷ୍ଟେପରେ ତାର କାର୍ଯ୍ୟଧାରା ବନ୍ଦ ହେଇଯାଉଛି। ଏଇଟା କେବଳ ଫାଣ୍ଡି ଛକ ନୁହେଁ, ସହର ସାରା ଯେତେ ଗୁଡ଼ା କାମ ଅଛି ସେଇଟା ବି ରହୁଛି। ମ୍ୟୁନିସିପାଲିଟିର କୌଣସି ପ୍ରକାର ଗୋଟେ ପ୍ଲାନିଂ ଷ୍ଟେଜରୁ ୱାର୍କ ହେଉନି।
ଯେଉଁ ସ୍ଥାନରେ ଭେଣ୍ଡିଂଜୋନ୍ ମାଧ୍ୟମରେ ଯେଉଁ ଘର ଯୋଗାଇ ଦିଆଯାଇଛି, ତାହା ସହରଠାରୁ ଦୂରରେ ଥିବାରୁ ସେଠାକୁ ଯିବାକୁ ଅମଙ୍ଗ ହେଉଛନ୍ତି ଦୋକାନୀ। ସେହିପରି ନିର୍ମାଣ କରାଯାଇଥିବା ଦୋକାନ ଘର ଅପେକ୍ଷାକୃତ ଅଧିକ ଛୋଟ। ତେବେ ଏନେଇ ପୌର ଅଧ୍ୟକ୍ଷ କହିଛନ୍ତି, ଦୋକାନୀଙ୍କୁ ସନ୍ତୁଷ୍ଟି କରିବା ପରି ଗୃହ ନିର୍ମାଣ ନେଇ ପୁନଶ୍ଚ ଯୋଜନା କରାଯାଉଛି। ସେହିପରି ଫାଣ୍ଡି ଛକରୁ ଉଠା ଦୋକାନୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଠାଇବା ଦିଗରେ ଆଗକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ।
ଆଇଟିଆଇରେ ଯେଉଁଠି ଭେଣ୍ଡିଂଜୋନ୍ ଅଛି, ସେଠି ମଧ୍ୟ ଦେବାର ବ୍ୟବସ୍ଥା ଆଉ ଥରେ ନୂତନ ଭାବେ ସେଠି ଯେଉଁମାନଙ୍କୁ ଦିଆହେଇଛି ଆଉ ଥରେ ତାଙ୍କୁ ସେଠି କଡ଼ା ଭାବରେ କୁହାଯିବ ବସିବା ପାଇଁ, ତେବେ ଯାଇକି ଆମର ଏଇଟା ହେବ, ସକ୍ସେସ୍ ହେବ। ଗାଡ଼ି ବି ରଖିଦେଉଛନ୍ତି, ତାଙ୍କର ଫଳ ସବୁ କ୍ୟାରେଟ୍ ରଖିଦେଉଛନ୍ତି। ଆମର ଟିମ୍ ଗଲା ପରେ ଉଠେଇ ଉଠା ନେଉଛନ୍ତି, ଫେଣ ଗଲା ପରେ ବସି ଯାଉଛନ୍ତି। ଲୋକ ଯେତେ ପର୍ଯ୍ୟନ୍ତ ସଚେତନ ନହେବେ, ଜନଗହଳି ନିଜେ କରୁଛନ୍ତି ବାରମ୍ବାର କଲା ପରେ, ତଥାପି ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତେ ଯେମିତି ନିଜେ ସଚେତନ ହେଇକି ଯଦି ଉଠିଯିବେ ତାହେଲେ ଏଇଟା ବହୁତ ଭଲ ହେବ।
ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ଉଭୟ ଉଠା ଦୋକାନୀ ଓ ସାଧାରଣ ଲୋକଙ୍କ ସୁବିଧାକୁ ନଜରରେ ରଖି ପୌରପାଳିକା ଯୋଜନା କରିଥିଲେ ସୁଦ୍ଧା ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ଅସୁବିଧା ଭୋଗୁଛନ୍ତି ଲୋକେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟଜିତ ସେନାପତି, ନନ୍ଦିଘୋଷ ଟିଭି।